ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ବହୁତ ଦିନ ପରେ ଆସିଛି ମୋର ଆଉ ଏକ ନୂଆ ବ୍ଲଗ୍ ନେଇକି। ତ ଏଇଥିପାଇଁ ମୁଁ ଆସିଛି, ଆକ୍ଚୁଆଲି ଆମେ ଆସିକି ପହଞ୍ଚିଛୁ ଗୋଟେ ବଢ଼ିଆ ଜାଗାରେ, ମାନେ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ କହିଲେ ବି ସେଇଟା ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଆସିକି ଫାଇନାଲି ପହଞ୍ଚିଛୁ। ମୁଁ କହିଦେଉଛି ଜାଗାଟା ନା, ଜାମ୍ମୁରେ ଆଜି ପହଞ୍ଚି, ସରି, କାଲି ଆମେ ଜାମ୍ମୁରେ ପହଞ୍ଚିଥିଲୁ। ତ ଆଜି ଆମେ କାଶ୍ମୀର ପାଇଁ ବାହାରୁଛୁ। ଏଇଟା ରହିଛି ଆମ ଗାଡ଼ି, ଆସିକି କାଶ୍ମୀର ଗୋଟେ ପହଞ୍ଚି ଯାଇଛି। ଆମେ ଯାହା ପାଖରୁ ବି ନେଇଥିଲୁ ଗାଡ଼ି, ତ ସିଏ ପଠେଇଥିଲେ, ତ ସେ ପଠେଇ ଦେଇଛନ୍ତି ଆମକୁ। ଆମେ ଏଇ ହୋଟେଲରେ କାଲି ରହିଥିଲୁ। ଏଇ ହୋଟେଲଟାରେ ଆମେ କାଲି ରହିଥିଲୁ। ତ ଏବେ କାଶ୍ମୀର ପାଇଁ ବାହାରିଲୁଣି। ସକାଳ ଆସିକି 8ଟା 9ଟା ହେଲାଣି। ତ ଚାଲନ୍ତୁ ଏନ୍ଜୟ କରିବା।
इधर एयरटेल का, जियो का कोई ऑफिस है?
ତ ଆମେ ଏଇଠି କିଛି ସମୟ ରହିଲୁ, କାହିଁକି ନା ଆମ ଫୋନ୍ଟା ଆମେ ପୋଷ୍ଟପେଡ଼୍ କରିକି ଆଣିନଥିଲୁ। ତ ସେଥିପାଇଁ ଆମେ ଏଠୁ ଦୁଇଟା ସିମ୍ ନେଲୁ ଦୁଇ ଜଣଙ୍କର। ମୋ ହଜବେଣ୍ଡ ଗୋଟେ ନେଲେ, ମୁଁ ଗୋଟେ ନେଲି। କାରଣ ସେଠି ଆମ କାଲି ପଠାନକୋଟ ପାରିଲା ପାଖରୁ ଆମ ମୋବାଇଲ କିଛି କାମ ଦେଲାନି। ଆମ ଫୋନ୍ ପୁରା ବନ୍ଦ ହେଇଗଲା। ଯେହେତୁ ଆମେ ପୋଷ୍ଟପେଡ଼୍ କରିକି ଆଣିନଥିଲୁ, ଆମେ ଘର ସହିତ ବି କିଛି କଣ୍ଟାକ୍ଟ କରିନୁ। ତ ରାତିରେ ଯେତେବେଳେ ଆମେ ହୋଟେଲରେ ରହିଲୁ, ସେ ହୋଟେଲରେ ତାଙ୍କ ୱାଇଫାଇ ଚଲେଇଲୁ। ଖାଲି ମୁଁ ମେସେଜ୍ କରିଦେଇଥିଲି ଘରକୁ କି ଆମେ ପହଞ୍ଚି ଯାଇଛୁ, ଟେନସନ୍ ନେବନି। ତ ଫାଇନାଲି ସକାଳୁ ଆମେ ରେଡ଼ି ହେଇକି ବାହାରିଲୁ ଯେତେବେଳେ, ଆଗେ ଆମେ ସିମ୍ କିଣିକି ପକେଇଲୁ, କାରଣ ଫୋନ୍ଟା ନିହାତି ଜରୁରୀ। କାଲି କେତିକି ସମୟ ଟିକେ ଫୋନ୍ଟା ମାନେ ବନ୍ଦ ହେଇଗଲା, ଘଣ୍ଟେ 2 ଘଣ୍ଟା ପାଇଁ ମୋ ମୁଣ୍ଡ ଖରାପ ହେଇଗଲା। ଆମେ କାହାକୁ ବି କଣ୍ଟାକ୍ଟ କରି ବି ପାରିଲୁନି। ତ ସେଥିପାଇଁ ଫାଇନାଲି ଆମେ ସିମ୍ ପକେଇ ଦେଇଛୁ। ଆମ ସିମ୍ ବି ଚାଲୁ ହେଇଗଲା ସାଙ୍ଗେ ସାଙ୍ଗେ। ତ ଆମେ ଏବେ ବାହାରିବୁ କାଶ୍ମୀର ପାଇଁ। ରାସ୍ତାରେ କ'ଣ ଟିକେ ଖାଇବୁ, ତାପରେ ଫାଇନାଲି ଆମେ ପଳେଇବୁ। ସେ କହୁଛନ୍ତି 200 କିଲୋମିଟର ଏଠୁ, ଜାମ୍ମୁଠୁ 200 କିଲୋମିଟର, ତ ଲାଗିବ 5 ଘଣ୍ଟା ଖଣ୍ଡେ ଲାଗିବ। ଚାଲନ୍ତୁ। ଏଇଟା ଜାମ୍ମୁରୁ ବାହାରିବେ ଷ୍ଟାର୍ଟିଂ ହାଇୱେଟା।
घड़ी थोड़ी और क्या है?
ମୋବାଇଲରେ କ୍ୟାପଚର ହେବ କି ନାହିଁ, ବଟ୍ ବରଫ ପାହାଡ଼ ସେଇଟା।
ବଡ଼ ପାହାଡ଼ ହେଇଠିକୁ ଯିବା।
ଗୁମ୍ଫା କରାହେଇକି ରାସ୍ତା କରାହେଇଛି, ପାହାଡ଼କୁ କାଟିକି ତ ରାସ୍ତା କରାହେଇଛି। ଗୁମ୍ଫା ଭିତରେ କେତେ ସୁନ୍ଦର ଲାଇଟ୍ ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ଭିଉଟା, ବଢ଼ିଆ ଲାଗୁଛି। ଲାଇଟ୍ ଦିଆହେଇଛି ଦେଖ, ପୁରା ବଡ଼ ଗୁମ୍ଫାଟା।
वही टेम्पल है क्या, ये जो व्हाइट दिख रहा है टेम्पल वही है?
हाँ?
हाँ।
वैष्णो देवी टेम्पल वो है, वो जो व्हाइट दिख रहा है।
हाँ, वही। नहीं तो उसके ऊपर भी तो है थोड़ा थोड़ा रास्ता।
ऊपर भी है, पर मेन वहीं पे है।
अच्छा, मेन वही है।
ଏଇଠୁ ଆମର ଦର୍ଶନ ହେଇଗଲା, ଜୁହାର ହେଇଯାଉ ଆଉ କ'ଣ ବୈଷ୍ଣବୀ ଦେବୀଙ୍କୁ। ଆଉ ତାହେଲେ ଏଇଟା ବୋଧେ କଟରା ବୋଧେ ଏଇଟା ବୁଝିଲୁ। कटरा कितना दूर है भैया?
मैम, यहाँ से कोई 10 किलोमीटर होगा, 10-15 किलोमीटर।
ଆଚ୍ଛା। ତ ଏଇଟା ହେଉଛି ଦେଖନ୍ତୁ ବୈଷ୍ଣବୀ ଦେବୀ। ଆମେ ଏଇ ରୋଡ଼ ଦେଇକି ପାସ୍ କରିବୁ। ଏଇ ମନ୍ଦିରଟା ହେଉଛି ବୈଷ୍ଣବୀ ଦେବୀଙ୍କର, ଯେଉଁଟା ଦେଖାଯାଉଛି ଗୋଟେ ହ୍ୱାଇଟ୍ କଲର୍, ବାସ୍ ସେଇଟା। ଏଇଠି ବୈଷ୍ଣବୀ ଦେଇକି ଆମେ ପାସ୍ କରିବୁ, କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଯାଇପାରୁନୁ। ଏଇଠି ହିଁ ଜୁହାର ହେଇକି ପଳାଉଛୁ, କାରଣ ଛୋଟ ପିଲା ଆମର ଦୁଇ ଜଣ ଅଛନ୍ତି। ଆଉ ସେ କହୁଛନ୍ତି ଯେ ଯଦି ତୁମେ ଯିବ, ପୁରା ପାଦରେ ଚାଲି ଚାଲି ତୁମକୁ 16 କିଲୋମିଟର ଉପରକୁ ଯିବା ପାଇଁ ପଡ଼ିବ। ଆଉ କିଛି ସେମିତି ବ୍ୟବସ୍ଥା ନାହିଁ କି ଗାଡ଼ି କି କ'ଣ, ଖାଲି ଘୋଡ଼ାରେ ଅଛି। କିନ୍ତୁ ଘୋଡ଼ାରେ ବହୁତ ଡର, ପଡ଼ିଯିବାର ବି ଚାନ୍ସ ଅଛି, ନୁହଁ ନା? ଆମେ ହାଇସ୍କୁଲରେ ପଢ଼ିଲା ବେଳେ ଆମର ଜଣେ ଦିଦି ଯାଇଥିଲେ, ସେ କହୁଥିଲେ କି ତମେ ଘୋଡ଼ାରେ ବହୁତ ଡର, ସିଏ ବସିଥିଲେ ଓହ୍ଲେଇ ପଡ଼ିଲେ। ମୋ ସେଇଦିନରୁ ମନେ ଅଛି ସେ ଜିନିଷଟା। ତ ଯାହା ହଉ, ଆଉ କେବେ ଆସିଲେ ଆମେ ବୈଷ୍ଣବୀ ଦେବୀ ଯିବୁ, କିନ୍ତୁ ଏବେ ଛୋଟ ପିଲା ଯେହେତୁ ଅଛନ୍ତି, ତ ସେଥିପାଇଁ ଆମେ ଏଇଠୁ ହିଁ ଜୁହାର ହେଇକି ପଳଉଛୁ କାଶ୍ମୀର। ଏଇଠି ହେଇକି ଦେଖାଯାଉଛି, ଷ୍ଟିଲ୍ ଏବେ ବି ଦେଖାଯାଉଛି ବୈଷ୍ଣବୀ ଦେବୀ। ବହୁତ ବଢ଼ିଆ ଲାଗୁଛି।
ହଁ, ଏପଟେ ଦେଖୁନ ମହାବତୀ। ହଁ, ମାଉଣ୍ଟେନ୍ ଏଇ 20 କିଲୋମିଟର।
किलोमीटर ना?
हाँ, 20 किलोमीटर का।
ऐसा लग रहा है कि हम लोग रात में जा रही है कहीं।
इतना बड़ा अभी जस्ट कितना महीना हो गया?
लेकिन नहीं, ये दिन है।
1-2 महीने के अंदर
हम लोग टनल के अंदर जा रही है।
कौन सी स्टेट में?
और टनल के अंदर वो सब लाइट लगा है।
वो जो आता है ना चाइना का बॉर्डर, जो सिक्किम और आता है जो।
ऊपर क्या है? ऊपर माउंटेन है।
माउंटेन, ऊपर माउंटेन है।
माउंटेन के अंदर हम लोग जा रहे हैं।
हाँ, ये ऊपरे ना, ये ऊपरे ମାଉଣ୍ଟେନ୍ ଅଛି, ଆମେ ଭିତରେ ଯାଉଛୁ। अमरनाथ यात्रा 2023। अच्छा, ये अमरनाथ भी इसी तरफ जाते हैं ना?
पूरा बर्फ पहाड़।
ମା, ସେଠି ଗୋଟେ ବଡ଼, ସେଇ ଗୋଟେ ବଡ଼।
Wow.
ଆଉ ଯୁଆଡ଼େ ଗଲେ ଚାଲି ଚାଲିକି ଚାଲିଲେ ଆଉ କଣ? ତାଙ୍କ ତାଙ୍କ ଭିତରେ ବାହାଘର ଫାଘର ସବୁ ଡାକିଦେଲ, ବାହାଘର ହେଇଗଲା।
ତମର ଏତେ କଥା ଚିନ୍ତା। ଏଇଟା ହେଉଛି ଚେନାବ ରିଭର। ତିସ୍ତାଟା ଆମେ କୋଉଠି ଦେଖିଥିଲେ? ଗ୍ୟାଙ୍ଗଟକର ନା ଗଲୁ? ତିସ୍ତା ରିଭର ଆମେ ଗ୍ୟାଙ୍ଗଟକରେ ଦେଖିଥିଲେ। ଏଠି ଦାର୍ଜିଲିଂ, ଦାର୍ଜିଲିଂ।
ଗ୍ୟାଙ୍ଗଟକ୍ ନାହିଁ।
ଆଉ ଏଇଟା କାଶ୍ମୀରରେ ଆମେ ଚେନାବ ରିଭର।
ଦାର୍ଜିଲିଂରୁ ଗ୍ୟାଙ୍ଗଟକ୍ ଯିବା।
କେତେ ସୁନ୍ଦର ଭ୍ୟୁ ପୁରା ଦେଖନ୍ତୁ। ଏଟା ସୋରିଷ ଚାଷ ହେଇଛି, ସୋରିଷ ଗଛ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି କାଶ୍ମୀରଠୁ କିଛି ଦୂରରେ ଅଛୁ, ପହଞ୍ଚିବୁ। ତ ଏଇଠି ଆମେ ସୋରିଷ ଫୁଲ ଦେଖିକି ଆଉ ସମ୍ଭାଳି ପାରିଲେନି, ଓହ୍ଲେଇଲୁ କିଛିଟା ଫଟୋ କ୍ଲିକ୍ କରିବୁ ବୋଲି। ଆଉ ଏପଟେ ପୁରା ବରଫ ପାହାଡ଼ ଦେଖାଯାଉଛି କି ନାହିଁ? ଏବେ ଫାଇନାଲି ପହଞ୍ଚି ଯାଇଛୁ କାଶ୍ମୀରରେ। ଥଣ୍ଡା ଲାଗୁଛି ପୁରା। ଏଠି ତ ଗାଡ଼ି ଗୁଡ଼ା ହର୍ନ ବଜାଉଛନ୍ତି, କିନ୍ତୁ ଦାର୍ଜିଲିଂରେ ନଥିଲା ନା, ଗାଡ଼ି ହର୍ନ ବଜେଇ ପାରିବେନି କେହି।
ଦିଅ।